ଏଭ୍ରିୱାନ୍, ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛି ପୁରୁଷ ବନ୍ଧ୍ୟାଦୋଷ। ୱାର୍ଲଡରେ ଯଦି 10ରୁ 12% ମହିଳା ପ୍ରେଗ୍ନେଣ୍ଟ ନ ହେଇପାରିଥାନ୍ତି, ତ ସେଥିମଧ୍ୟରୁ 50% ଦୋଷୀ ହେଇଥାନ୍ତି ପୁରୁଷମାନେ। କିନ୍ତୁ ପୁରୁଷମାନେ ଏହାକୁ ଆକ୍ସେପ୍ଟ କରିବା ପାଇଁ ରାଜି ହିଁ ନଥାନ୍ତି, ଯାହାର ମୁଖ୍ୟ କଜ୍ ହେଇଥାଏ ମେଲ୍ ଇନଫର୍ଟିଲିଟି ବା ପୁରୁଷ ବନ୍ଧ୍ୟାଦୋଷ ଅତି ମାତ୍ରାରେ ବଢିବାରେ ଲାଗୁଛି। ସେଥିମଧ୍ୟରୁ ଆଜି ମୁଁ ଆଲୋଚନା କରିବାକୁ ଯାଉଛି ଆଜୋସ୍ପର୍ମିଆ ଉପରେ, ଯୋଉଟା ପୁରୁଷମାନଙ୍କର ଇନଫର୍ଟିଲିଟିର ଗୋଟେ ମୁଖ୍ୟ କାରଣ ହେଇଥାଏ। ଆଜୋସ୍ପର୍ମିଆ ମାନେ ନୋ ସ୍ପର୍ମ କାଉଣ୍ଟ, ଯୋଉଥିରେ କି ପୁଅମାନଙ୍କର ବିଲକୁଲ ସ୍ପର୍ମ ରିଲିଜ ହିଁ ହେଇନଥାଏ, ଯୋଉଥିପାଇଁ ନାରୀଟି ଆଗକୁ ଯାଇ କନସିଭ କରିପାରିନଥାଏ। ଆଜୋସ୍ପର୍ମିଆ ବିଷୟରେ ଜାଣିବା ପୂର୍ବରୁ ଆମେ ଚାଲନ୍ତୁ ଜାଣିବା କି ସ୍ପର୍ମ କିପରି ତିଆରି ହେଇଥାଏ। ପ୍ରତ୍ୟେକ ପୁରୁଷଙ୍କର ଦୁଇଟି ଟେଷ୍ଟିସ୍ ଥାଏ। ଦୁଇଟି ଟେଷ୍ଟିସରୁ ସ୍ପର୍ମ ରିଲିଜ ହୁଏ ଆଉ ଗୋଟେ ଚ୍ୟାନେଲ ମାଧ୍ୟମ ଦେଇ ସେମାଇନାଲ ଭେସିକଲରେ ଡିପୋଜିଟ ହେଇଥାଏ। ଯୋଉ ଚ୍ୟାନେଲ ମାଧ୍ୟମ ଦେଇକିରି ସେମାଇନାଲ ଭେସିକଲରେ ଡିପୋଜିଟ ହେଇଥାଏ, ସେଇ ଚ୍ୟାନେଲକୁ କୁହାଯାଇଥାଏ ଭାସ୍ ଡିଫରେନ୍ସ। ଯୋଉ ଆଜୋସ୍ପର୍ମିଆ କଥା କହିଲି, ଯୋଉଟା କି ନୋ ସ୍ପର୍ମ କାଉଣ୍ଟ, ତ ସେଇ କେସରେ କଣ ହେଇଥାଏ? ଦୁଇଟି କଣ୍ଡିସନ ଦେଖିବାକୁ ମିଳିଥାଏ। ଗୋଟେ ହଉଛି ଅବଷ୍ଟ୍ରକ୍ଟିଭ ଆଜୋସ୍ପର୍ମିଆ, ଆଉ ଗୋଟେ ହଉଛି ନନ୍ ଅବଷ୍ଟ୍ରକ୍ଟିଭ ଆଜୋସ୍ପର୍ମିଆ। ଟେଷ୍ଟିସରୁ ଯେତେବେଳେ ସ୍ପର୍ମ ରିଲିଜ ହେଇକିରି ଚ୍ୟାନେଲ ଥ୍ରୋ ଦେଇ ସେମାଇନାଲ ଭେସିକଲରେ ଡିପୋଜିଟ ହେଇଥାଏ, ସେ ଚ୍ୟାନେଲଟା ଯେତେବେଳେ କିଛି ଗୋଟେ ଅବଷ୍ଟ୍ରକ୍ଟ ଆସିଥାଏ, ସେ ଚ୍ୟାନେଲରେ କିଛି ଯଦି କିଛି ପ୍ରୋବ୍ଲେମ ଥାଏ କିମ୍ବା କୌଣସି କାରଣରୁ କିଛି ଗୋଟେ ଅବଷ୍ଟ୍ରକ୍ଟ ଆସିଥାଏ, ତାହେଲେ ସେଇ ଚ୍ୟାନେଲ ଥ୍ରୋ ଦେଇକି ସ୍ପର୍ମ ଆଉ ସେମାଇନାଲ ଭେସିକଲରେ ପହଞ୍ଚି ପାରିନଥାଏ, ଯୋଉଥିପାଇଁ କି ସ୍ପର୍ମ ରିଲିଜ ହେଇନଥାଏ, ଯାହାକୁ କୁହାଯାଇଥାଏ ଅବଷ୍ଟ୍ରକ୍ଟିଭ ଆଜୋସ୍ପର୍ମିଆ। ସେହିପରି ଆଉ ଗୋଟେ ଆଜୋସ୍ପର୍ମିଆ ହେଲା, ସେଟା ହଉଛି ନନ୍ ଅବଷ୍ଟ୍ରକ୍ଟିଭ ଆଜୋସ୍ପର୍ମିଆ। ନନ୍ ଅବଷ୍ଟ୍ରକ୍ଟିଭ ଆଜୋସ୍ପର୍ମିଆରେ ପୁରୁଷର ଟେଷ୍ଟିସରେ ସ୍ପର୍ମ ରିଲିଜ ତ ହେଇଥାଏ ଆଉ ସେ ଚ୍ୟାନେଲରେ କୌଣସି ଅବଷ୍ଟ୍ରକ୍ଟ ନଥାଏ, କିନ୍ତୁ ସେ ଟେଷ୍ଟିସରେ ଏତେ କମ ପରିମାଣରେ ସ୍ପର୍ମ ରିଲିଜ ହେଇଥାଏ, ଯାହାକି ଆଗକୁ ଯାଇ ରିଲିଜ ହିଁ ହେଇପାରିନଥାଏ ବା ସେମାଇନାଲ ଭେସିକଲ ପର୍ଯ୍ୟନ୍ତ ତାହା ପହଞ୍ଚି ପାରିନଥାଏ। ତ ଏହି ଦୁଇଟି କଣ୍ଡିସନରୁ ଗୋଟେ ପୁରୁଷର ପୁରୁଷ ବନ୍ଧ୍ୟାଦୋଷ ବହୁତ ମାତ୍ରାରେ ବଢି ଯାଇଥାଏ। ତେବେ ଗୋଟେ ପୁରୁଷ ନିଜର କଣ ସବୁ ଲକ୍ଷଣରୁ ଜାଣିପାରିବ କି ତାର ଆଜୋସ୍ପର୍ମିଆ ହେଇଛି? କାହିଁକି ନା ସବୁ ପୁରୁଷମାନେ ନିଜର ଟେଷ୍ଟ କରାଇ ନଥାନ୍ତି। ଏଥିପାଇଁ ଟେଷ୍ଟଟି ହଉଛି ସିମେନ୍ ଆନାଲିସିସ୍ କରାଯାଇଥାଏ। ସିମେନ୍ ଆନାଲିସିସ୍ ଦ୍ୱାରା ସେମାନଙ୍କର ଟେଷ୍ଟିସକୁ ଚେକ୍ କରାଯାଇଥାଏ, ସେଇ ଭାସ୍ ଡିଫରେନ୍ସକୁ ଚେକ୍ କରାଯାଇଥାଏ ଆଉ ସେମାଇନାଲ ଭେସିକଲକୁ ବି ଚେକ୍ କରାଯାଇଥାଏ। ତା ଦ୍ୱାରା ସେମାନେ ଜାଣିଥାନ୍ତି କି ଏହା ଅବଷ୍ଟ୍ରକ୍ଟିଭ ଆଜୋସ୍ପର୍ମିଆ ନା ନନ୍ ଅବଷ୍ଟ୍ରକ୍ଟିଭ ଆଜୋସ୍ପର୍ମିଆ। ତେବେ ଏମିତି କଣ ସାରା ଲକ୍ଷଣ ଗୋଟେ ପୁରୁଷ ନିଜ ଶରୀରରେ ଦେଖିଲେ ଜାଣିପାରିବ କି ଏହା ଆଜୋସ୍ପର୍ମିଆର ଲକ୍ଷଣ? ପ୍ରଥମ ଲକ୍ଷଣ ହେଲା ଲୋ ସେକ୍ସ ଡ୍ରାଇଭ, ମାନେ ସେହି ପୁରୁଷର ସମ୍ବନ୍ଧ ରଖିବାରେ ବିଲକୁଲ ବି ଆଗ୍ରହ ପ୍ରକାଶ ହେଇନଥାଏ, ଯେହେତୁ ସେମାନେ ଆଜୋସ୍ପର୍ମିଆ ଦେଇ ଗତି କରିଥାନ୍ତି। ସେହିପରି ଆଉ ଏକ ଲକ୍ଷଣ ହେଲା ଇରେକ୍ଟାଇଲ ଡିସଫଙ୍କସନ। ଯୋଉ ପୁରୁଷମାନଙ୍କର ଇରେକ୍ଟାଇଲ ଡିସଫଙ୍କସନ ହେଇଥାଏ, ତାମାନେ ସେମାନଙ୍କ ଶରୀରରେ ସହି ପରିମାଣରେ ହରମୋନ ରିଲିଜ ହେଇନଥାଏ ବା ସ୍ପର୍ମ ବି ରିଲିଜ ହେଇନଥାଏ, ଯୋଉଥିପାଇଁ ସେମାନେ ଏହି ପ୍ରୋବ୍ଲେମ ଦେଇ ଗତି କରିଥାନ୍ତି। ତ ଯୋଉ ପୁରୁଷମାନଙ୍କର ଇରେକ୍ଟାଇଲ ଡିସଫଙ୍କସନ ହେଇଯାଉଛି, ତ ସେମାନେ ବି ଏହି ଆଜୋସ୍ପର୍ମିଆ ଲକ୍ଷଣରେ ଗଣିତ ହେବେ। ଥାର୍ଡ ଲକ୍ଷଣ ହେଲା ଡିସ୍କମ୍ଫର୍ଟ ଆରାଉଣ୍ଡ ଟେଷ୍ଟିସ୍। ଟେଷ୍ଟିସ୍ ଚାରିପଟେ ଯଦି ଆପଣଙ୍କୁ ଡିସ୍କମ୍ଫର୍ଟ ଅନୁଭବ ହବ କିମ୍ବା ସ୍ୱେଲିଂ, କିଛି ଗୋଟେ ଫୁଲିଲା ଫୁଲିଲା ଦେଖରେ ଲାଗିବ କିମ୍ବା କୌଣସି କାରଣରୁ ଆପଣଙ୍କୁ କଷ୍ଟ ଅନୁଭବ ହବ, ପେନ୍ ଅନୁଭବ ହବ ଟେଷ୍ଟିସରେ, ତାହେଲେ ବି ଜାଣିଯିବେ ଏହା ଆଜୋସ୍ପର୍ମିଆର ଏକ ଲକ୍ଷଣ। ଆଉ ଏକ ଲକ୍ଷଣ ହେଲା ପୁରୁଷମାନଙ୍କର ସବୁଆଡେ ବହୁତ ମାତ୍ରାରେ ହେୟାର ଥାଏ। ସେମାନଙ୍କର ମୁଣ୍ଡରେ ବହୁତ ମାତ୍ରାରେ ହେୟାର ଥାଏ, ସେମାନଙ୍କ ଛାତିରେ ବହୁତ ମାତ୍ରାରେ ହେୟାର ଥାଏ, ଯୋଉଟା କି ପୁରୁଷମାନଙ୍କର ଟେଷ୍ଟୋଷ୍ଟେରନ ହରମୋନ ପାଇଁ ହେଇଥାଏ। କିନ୍ତୁ ଯଦି ଟେଷ୍ଟୋଷ୍ଟେରନ ହରମୋନ କମ ଥାଏ ଆଉ ସ୍ପର୍ମ ବହୁତ କମ ମାତ୍ରାରେ ରିଲିଜ ହେଇଥାଏ, ତାହେଲେ ସେହି ପୁରୁଷମାନଙ୍କର ହେୟାର ବହୁତ କମ ଉଠିଥାଏ। ଇଭେନ ସେମାନଙ୍କର ଛାତିରେ ବି କମ ମାତ୍ରାରେ ବାଳ ଥାଏ, ବିଲକୁଲ ବି ନଥାଏ। ଆପଣ ନୋଟିସ କରିବେ, ଯଦି ଆପଣଙ୍କର ଜିନରେ ସବୁ ଜେଜେବାପା ହଉ କିମ୍ବା ବାପା ହୁଅନ୍ତୁ, ସେମାନଙ୍କର ହେୟାର ରହୁଛି କିନ୍ତୁ ଆପଣଙ୍କର ହେୟାର ରହୁନି, ତାହେଲେ ବି ଏହା ଏକ ଲକ୍ଷଣ ହେଇଥାଏ, ଯୋଉଥିପାଇଁ କି ଆପଣଙ୍କର ହେୟାର ନଥାଏ। ଏହା ହରମୋନ ଡେଫିସିଏନ୍ସି ପାଇଁ ହେଇଥାଏ ଆଉ ଆଗକୁ ଯାଇ ଏହା ଆଜୋସ୍ପର୍ମିଆର ଗୋଟେ ମୁଖ୍ୟ ଲକ୍ଷଣ ବୋଲି ଗଣାଯାଏ।
ଆଉ ଗୋଟେ ଲକ୍ଷଣ ହେଲା, ଯୋଉଟା କି ବହୁତ ହି ଇମ୍ପୋର୍ଟାଣ୍ଟ ଲକ୍ଷଣ, ଯୋଉଟା କି ଲାଷ୍ଟରେ କହୁଛି, ସେଟା ହଉଛି ଟେଷ୍ଟିସରେ ଭାରିପଣ ଅନୁଭବ ହବା। ଯଦି ଏମିତି କଣ୍ଡିସନ ବି ଆପଣ ଫିଲ୍ କରୁଛନ୍ତି, ତାହେଲେ ଏହା ବି ଆଜୋସ୍ପର୍ମିଆର ଗୋଟେ ମୁଖ୍ୟ ଲକ୍ଷଣ। ଏହି କିଛିଟା ଲକ୍ଷଣ ଯଦି ଆପଣ ଶରୀରରେ ଅନୁଭବ କଲେ, ତାହେଲେ ଜାଣିଯିବେ କି ଆପଣ ସାୟଦ ଆଜୋସ୍ପର୍ମିଆ ଦେଇ ଗତି କରିଥାନ୍ତି। ତ ତୁରନ୍ତ ହିଁ ଆପଣ ସିମେନ୍ ଆନାଲିସିସ୍ କରନ୍ତୁ ଏବଂ ଡକ୍ଟର ଯୋଉ ଟ୍ରିଟମେଣ୍ଟ ଆପଣଙ୍କୁ ଦେବେ, ସେ ଟ୍ରିଟମେଣ୍ଟ ଆପଣାନ୍ତୁ। ଏମିତି ବିଲକୁଲ ବି ନୁହଁ କି ଗୋଟେ ଆଜୋସ୍ପର୍ମିଆ ପେସେଣ୍ଟ ଆଗକୁ ଯାଇ ଫାଦର ହେଇପାରିବନି। ଏମିତି ହେଇପାରିବ। ଆଜିକାଲି ସାଇନ୍ସ ବହୁତ ହି ଡେଭଲପ କରିଗଲାଣି। ଏମିତି ସାରା ଟ୍ରିଟମେଣ୍ଟ ଦିଆଯିବ, ଯୋଉଥିରେ କି ଆପଣଙ୍କର ଏ କଣ୍ଡିସନ ବି ସଲ୍ଭ ହେଇଯିବ ବା ଏ ପ୍ରୋବ୍ଲେମ ବି ସଲ୍ଭ ହେଇଯିବ। ତ ଆପଣ ଯଦି ଏହି ଲକ୍ଷଣ ଅନୁଭବ କରିବେ, ତେବେ ତୁରନ୍ତ ହିଁ ଡକ୍ଟର ଭିଜିଟ କରାଇ ନେବା ଆପଣଙ୍କ ପାଇଁ ସେଫ୍ ରହିବ। ତେବେ ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।